ଛୁରୀ ଦେଖାଇ ଲୁଟି ନେଲେ 5000 ଟଙ୍କା। ଏଭଳି ଅଭିଯୋଗ ହୋଇଛି ପାହାଳ ଥାନାରେ। ଗତକାଲି ରାତି 11:30ରେ ପାହାଳ ଥାନା ଅନ୍ତର୍ଗତ ଲକ୍ଷେଶ୍ୱର କନଭେନସନ ପାଖରେ ଚାରିଜଣ ଯୁବକ ଏକ ସ୍କୁଟି ଯୋଗେ ଆସି ଶ୍ରମିକଙ୍କ ଠାରୁ 5000 ଟଙ୍କା ଲୁଟି ନେଇଛନ୍ତି। ଅଭିଯୋଗ ଅନୁସାରେ ପାହାଳ ଥାନା ପୋଲିସ ଜଗନ୍ନାଥପୁର ଗାଁର ଅବିନାଶ ମଲ୍ଲିକ ଓ କଟକ ସଦର ଥାନା ଅନ୍ତର୍ଗତ ରାହୁରା ଗାଁର ପ୍ରିୟରଞ୍ଜନ ମଲ୍ଲିକଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ ଅଭିଯୋଗକାରୀମାନେ କଟକ ବିଡ଼ାନାସୀ ଥାନା ଅନ୍ତର୍ଗତ ତୁଳସୀପୁର ହରିଣ ପାର୍କ ବସ୍ତିରେ ରହୁଥିବା ବେଳେ ଏକ କ୍ୟାଣ୍ଟିନ୍ରେ କାମ କରନ୍ତି। ତେବେ ଶନିବାର ରାତି 11:30ରେ ସତ୍ୟନଗରରୁ କାମ ସାରି ଟାଟା ଏସ୍ରେ ଫେରୁଥିବା ବେଳେ ପାହାଳ ଥାନା ଅନ୍ତର୍ଗତ ଲକ୍ଷେଶ୍ୱର କନଭେନସନ ପାଖରେ ଅବିନାଶ, ପ୍ରିୟରଞ୍ଜନ ଓ ଅନ୍ୟ ଦୁଇ ସହଯୋଗୀ ଏକ ସ୍କୁଟି ଏବଂ ବାଇକ୍ରେ ଆସି ତାଙ୍କ ଗାଡ଼ିକୁ ଅଟକାଇଥିଲେ। ଏହା ସହ ଅଶାଳୀନ ଭାଷାରେ ଗାଳିଗୁଲଜ କରି ଛୁରୀ ଦେଖାଇ 5000 ଟଙ୍କା ମାଗିଥିଲେ। ତେବେ ସେହି ସମୟରେ ଏକ PCR van ସେହି ବାଟ ଦେଇ ଯାଉଥିବା ବେଳେ ଏସବୁକୁ ଦେଖି ଘଟଣାସ୍ଥଳରେ ପହଞ୍ଚି ଦୁଇ ଅଭିଯୁକ୍ତଙ୍କୁ କାବୁ କରି ପାହାଳ ଥାନାକୁ ଆଣିଥିଲେ। ବାକି ଦୁଇ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ମାରିଥିଲେ। ଏନେଇ ପାହାଳ ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ କରିବା ସହ ଉଭୟ ଅଭିଯୁକ୍ତଙ୍କୁ ଗିରଫ କରି ସେମାନଙ୍କ ହେଫାଜତରୁ ଏକ ଛୁରୀକୁ ଜବତ କରିଛି। ପଚରା ଉଚରା ବେଳେ ଉଭୟ ଅଭିଯୁକ୍ତ ନିଜର ଦୋଷୀ ସ୍ୱୀକାର କରିଥିଲେ। ବର୍ତ୍ତମାନ ଏହି ମାମଲାର ଅଧିକ ତଦନ୍ତ ଜାରି ରହିଛି ବୋଲି ପାହାଳ ଥାନା ଅଧିକାରୀ କହିଛନ୍ତି। Bureau report, Biraja news.